ଅଶ୍ଳୀଳ_କଣ୍ଟେଣ୍ଟ_ଉପରେ_ସରକାରୀ_ବିଧା। ଆଉ ଦେଖିପାରିବେନି ସଫ୍ଟ ପର୍ନ ଭିଡିଓ। ଅଶ୍ଳୀଳତା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ବ୍ୟାନ୍ ହେଲା 25ଟି ଆପ୍। ଅଶ୍ଳୀଳ ବିଷୟବସ୍ତୁ ଉପରେ ବାଜିଲା ସରକାରୀ ଛାଟ। ଓଟିଟି ପ୍ଲାଟଫର୍ମରେ ଅଶ୍ଳୀଳତା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଅମାନିଆ ଅଶ୍ଳୀଳ ଆପ୍ ଉପରେ ଲାଗିଲା ଲଗାମ। ଅଶ୍ଳୀଳ କଣ୍ଟେଣ୍ଟ ପାଇଁ 25ଟି ପ୍ଲାଟଫର୍ମକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଉଲ୍ଲୁ, ଅଲ୍ଟ, ଦେଶୀ ଫ୍ଲିକ୍ସ, ବୁମେକ୍ସ, ନବରସା ଲାଇଟ୍, ଗୁଲାବ ଆପ୍ ଏବଂ ବିଗ୍ ସର୍ଟସ୍ ଭଳି 25ଟି ଆପ୍ ଏବଂ ୱେବସାଇଟ୍କୁ ବ୍ୟାନ୍ କରାଯାଇଛି। ଏନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ବ୍ୟାନ୍ ହୋଇଥିବା ସମସ୍ତ ଆପ୍ ଆପତ୍ତିଜନକ ବିଜ୍ଞାପନ ଏବଂ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣ କରୁଥିଲେ, ଯାହାକି ଭାରତୀୟ ଆଇନର ଉଲ୍ଲଂଘନ। ଦେଶର ଅନେକ ନାଗରିକ ଓ ବିଭିନ୍ନ ସଂଗଠନ ଏସବୁ ଆପ୍ ବିରୁଦ୍ଧରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହିସବୁ ଆପ୍ରେ ୱେବ୍ ସିରିଜ୍ ନାଁରେ ଖୋଲାଖୋଲି ଭାବେ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରିତ ହେଉଛି। 18ରୁ ଅଧିକ ଓଟିଟି ଚ୍ୟାନେଲର କଣ୍ଟେଣ୍ଟ IT ନିୟମ 2021 ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା 292, 293 ଉଲ୍ଲଂଘନ କରୁଛି। ଏହା ଜଣାପଡ଼ିବା ପରେ ସରକାର ଏକ ବିଜ୍ଞପ୍ତି ଜାରି କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀମାନଙ୍କୁ ଦେଶବ୍ୟାପୀ ଏଭଳି ଅଶ୍ଳୀଳ ବିଷୟବସ୍ତୁ ପ୍ରଦର୍ଶନ କରୁଥିବା 25ଟି ୱେବସାଇଟ୍କୁ ତୁରନ୍ତ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଓଟିଟି ପ୍ଲାଟଫର୍ମ ଉପରେ ବଡ଼ ଆକ୍ସନ ନେଇଥିଲେ କେନ୍ଦ୍ର ସରକାର। ମାର୍ଚ୍ଚ ମାସରେ ଅଶ୍ଳୀଳ ଓ ଆପତ୍ତିଜନକ କଣ୍ଟେଣ୍ଟ ପାଇଁ 19ଟି ୱେବସାଇଟ୍, 10ଟି ଆପ୍ ଓ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରିଥିଲେ। Bureau report, OTV.